ରାଉରକେଲା ବିଶ୍ରା ଛକରେ ଟ୍ରେଡ୍ ୟୁନିୟନ ମଞ୍ଚ ପକ୍ଷରୁ ଧାରଣା। 18 ଦଫା ଦାବି ନେଇ ବିଭିନ୍ନ ସଂଗଠନ ନେତା କର୍ମୀମାନେ ଧାରଣାରେ ବସିଛନ୍ତି। ଏନ୍ଜେସିଏସ୍ରେ ଇସ୍ପାତ ଶ୍ରମିକଙ୍କ ମଜୁରୀ ଚୁକ୍ତିନାମା ତୁରନ୍ତ ସ୍ୱାକ୍ଷରିତ କରିବା ସହ ଶ୍ରମିକଙ୍କ ବକେୟା ଏରିୟର ତୁରନ୍ତ ପ୍ରଦାନ, 2024ରୁ 25 ବର୍ଷ ପାଇଁ ସମାନ ଜଣଙ୍କ ବୋନସ୍ 40,500 ଟଙ୍କା ପ୍ରଦାନ ଭଳି ବିଭିନ୍ନ ଦାବି ରହିଛି। ଦାବି ପୂରଣ ନହେଲେ ଆଗକୁ କାମ ବନ୍ଦ କରିବାକୁ କଡ଼ା ଚେତାବନୀ ଦେଇଛି ମିଳିତ ଟ୍ରେଡ୍ ୟୁନିୟନ।
ଇସ୍ପାତ ଶିଳ୍ପର ସମସ୍ତ ୟୁନିୟନ ଏକଜୁଟ ହେଇଛନ୍ତି। ଏ ଏକ ଐତିହାସିକ ଘଟଣା। ଦାବି ହେଉଛି ଯେ ତୁରନ୍ତ ଏନ୍ଜେସିଏସ୍ ଚୁକ୍ତିନାମା କରାଯାଉ, 39 ମାସର ଏରିୟର ଦିଆଯାଉ, ଗୋଟେ ଗ୍ରେଡେଡ୍ ଇନକ୍ରିମେଣ୍ଟ, ସ୍ପେଶାଲ ଇନକ୍ରିମେଣ୍ଟ ଦିଆଯାଉ ଏବଂ ଗ୍ରାଚୁଇଟି ଉପରୁ ସିଲିଂ ହଟାଯାଉ, 40,500 ଟଙ୍କା ଉପରେ ଅଧିକ ବୋନସ୍ ଦିଆଯାଉ, ଠିକା ଶ୍ରମିକମାନଙ୍କର ମଧ୍ୟ ବୋନସ୍ ଦାବି ପୂରଣ ହେଉ ଏବଂ ତା ସାଙ୍ଗରେ ତାଙ୍କର ମଜୁରୀ, ମୂଳ ମଜୁରୀ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ସମାନ କାମ ପାଇଁ ସମାନ ଦରମା ଦିଆଯାଉ। ଆ ସହିତ ହାଉସ୍ ରେଣ୍ଟ ଏବଂ ଅନ୍ୟାନ୍ୟ ଯେଉଁ ଦାବି ରହିଲା, ସେ ଦାବିକୁ ନେଇ 18ଟି ଦାବି ଉପରେ, ଯେଉଁ 18ଟି ଦାବି ଭିତରେ ରହିଛି ଯେ ରାଉରକେଲା ଇସ୍ପାତ କାରଖାନା ଅଧୀନରେ ଯେଉଁ କାମ ଠିକା ଶ୍ରମିକମାନେ କାମ କରୁଛନ୍ତି, ତାଙ୍କର 25 ଟଙ୍କା ପର ଡେ ଯେଉଁ ସ୍ପେଶାଲ ଆଲାଉନ୍ସ ମିଳୁଥିଲା, ତାକୁ ନିକଟରେ ରାଉରକେଲା ଇସ୍ପାତ କାରଖାନା ବନ୍ଦ କରିଛନ୍ତି। ସେ ତାକୁ ଆଉଥରେ ସେଟାକୁ ମାନେ ଦିଆଯାଉ।
ଏନ୍ଜେଏସ୍ଏସ୍ 2 ବର୍ଷ 2.5 ବର୍ଷର ସମାଧାନ ହୁଏ। 8 ବର୍ଷ ଗଲାଣି, ଏନ୍ଜେଏସ୍ଏସ୍ ଏଗ୍ରିମେଣ୍ଟ ହେଇପାରୁନି। 39 ମାସର ଏରିୟର ଦେଉନାହାନ୍ତି। ଗ୍ରାଚୁଇଟି ସିଲିଂ ଆମର ଲୋକ 27,000 ଲକ୍ଷ 28 ଲକ୍ଷ ପାଉଥିଲେ, ତାକୁ 20 ଲକ୍ଷ ଟଙ୍କା ସରକାର ପ୍ରେସର କରିଦେଲେ। ଧାରଣା ମାଧ୍ୟମରେ ସବୁ ସେଲ୍ର ୱାର୍କର ଭାଇମାନଙ୍କୁ ମେସେଜ ଦିଆଯାଉଛି ଯେ ଆସନ୍ତା ଅକ୍ଟୋବର 28ରେ ଯେଉଁ ଷ୍ଟ୍ରାଇକ୍ ହେବ, ସେ ଷ୍ଟ୍ରାଇକ୍ ସଫଳ କରାଯିବ।
ରତନ ଟାଟାଙ୍କଠୁ ଶିଖିବା କଥା, ଗୋଟେ ଇଣ୍ଡଷ୍ଟ୍ରିଆଲିଷ୍ଟ ମଲେ ସାରା ଦେଶ କାନ୍ଦିଲା। କେବେ ଟାଟାରେ କେବେ କୌଣସି ଆନ୍ଦୋଳନ ହେବାର ଆମେ ଦେଖିନୁ କି ଶ୍ରମିକ କେବେ ରାଜରାସ୍ତାକୁ ଓହ୍ଲେଇନାହାନ୍ତି, କାରଣ ତାଙ୍କ ମାଲିକ ବଡ଼ ହୃଦୟବାନ ଥିଲେ। କିନ୍ତୁ ଇଏ ସେଲ୍ ଗୋଟେ ମହାରତ୍ନ କମ୍ପାନୀ, କୋଉଠି ନା କୋଉଠି ଗୋଟେ କମି ରହୁଛି। ଶ୍ରମିକ ପେଟରୁ କାଟିକି ଲାଭ କରିବା ଇଏ ସେଲ୍ର ଗୋଟେ ଲକ୍ଷ୍ୟ ରହିଲାଣି। କମି ରହୁଛି ମ୍ୟାନେଜମେଣ୍ଟରେ ତ ପ୍ରଥମେ କମି ରହୁଛି ଯେ 39 ମାସର ଗୋଟେ ଏରିୟର ଇଏ ମିଳିବା। ନାଇଁ, ଠିକ୍ ଅଛି। ଇଏ ମ୍ୟାନେଜମେଣ୍ଟ ବର୍ତ୍ତମାନ ତା ଦାଦାଗିରି ଏତେ ବଢ଼ିଗଲାଣି, ସିଏ କାହାରି କଥା ଶୁଣିବାକୁ ଚେଷ୍ଟା କରୁନି। ଆମେ ନା ନ୍ୟାୟୋଚିତ କଥା କହିଲା ବେଳକୁ ଇଏ ଶୁଣୁନି। ହଁ, ଶୁଣୁନି, ଶୁଣିନି ବୋଲି ତ ବସୁଛୁ। ଯଦି ଶୁଣିଥାନ୍ତା, ଆଜି କାହିଁ ଆମେ ବସିବାକୁ ଯାଇଥାନ୍ତୁ?